ନମସ୍କାର ଆଣ୍ଡ welcome to smart ଗୃହିଣୀ। ଆଜି ଆମେ ଲେମ୍ବୁ ଆଚାର ତିଆରି କରିବା ଦେଖିବା। ଲେମ୍ବୁକୁ ଆମେ 8 ଘଣ୍ଟା ପର୍ଯ୍ୟନ୍ତ ପାଣିରେ ବତୁରାଇ ରଖିବା। ଏପରି ବତୁରାଇବା ଦ୍ୱାରା ଲେମ୍ବୁର କଷାଳିଆ ଚାଲିଯାଏ ଓ ପିତା ଲାଗେ ନାହିଁ। ଏହି ଲେମ୍ବୁକୁ ଆମେ କନାରେ ବହୁତ ଭଲ ଭାବେ ପୋଛିଦେବା, ଯେପରି ଏହାର ପାଣି ଅଂଶ ପୁରାପୁରି ଭଲ ଭାବେ ଶୁଖିଯିବ। ତାପରେ ଲେମ୍ବୁକୁ ଆମେ ଏଇଭଳିଆ ଛୋଟ ଛୋଟ ଖଣ୍ଡ 8 ଭାଗ କରି କାଟି ନେବା। ଏହି ଲେମ୍ବୁ ଖଣ୍ଡ ଗୁଡ଼ାକରେ ଆମେ ଲୁଣ, ହଳଦୀ ପକାଇ ଭଲ ଭାବେ ମିଶାଇ ନେବା। ଏହାକୁ 3 ଦିନ ପର୍ଯ୍ୟନ୍ତ ବତୁରାଇ ରଖିବା। ଯଦି ଖରାଦିନ ଥାଏ, ତାହେଲେ 2 ଦିନ ବତୁରାଇ ରଖିବେ। 3 ଦିନ ପରେ ଚତୁର୍ଥ ଦିନ ଏହି ଲେମ୍ବୁ ଖଣ୍ଡ ଗୁଡ଼ାକୁ ଖରାରେ 5ରୁ 6 ଘଣ୍ଟା ପର୍ଯ୍ୟନ୍ତ ଶୁଖାଇ ନେବେ। ଯଦି ଆପଣ ଆଚାରରେ କଞ୍ଚା ଲଙ୍କା ପକାଇବାକୁ ଚାହୁଁଛନ୍ତି, ତାହେଲେ କଞ୍ଚା ଲଙ୍କାକୁ ଛୋଟ ଛୋଟ ଖଣ୍ଡ କରି କାଟି ନେବେ ଓ ଖରାରେ 5ରୁ 6 ଘଣ୍ଟା ପର୍ଯ୍ୟନ୍ତ ଶୁଖାଇ ନେବେ। କିନ୍ତୁ ମୁଁ ଏଠାରେ କଞ୍ଚା ଲଙ୍କା ବଦଳରେ ଶୁଖିଲା ଲଙ୍କା ଗୁଣ୍ଡ ପକାଇଛି। ତାପରେ ଆମେ ଜିରା, ଅଳ୍ପ ମେଥି ଓ ଆଜୱାଇନ୍ ବା ଜୁଆଣି ନେବା। ଏହିସବୁ ତିନିଟାକୁ ଆମେ କଢ଼େଇରେ ଭଲ ଭାବେ ଭାଜି ନେବା। ଭାଜିଲା ପରେ ଏହାକୁ ଜାର୍ରେ ପକାଇ ଏହାର ପାଉଡ଼ର କରିନେବା। ଏଇ ଲେମ୍ବୁ ଖଣ୍ଡରେ ଏ ପାଉଡ଼ରକୁ ପକାଇ ନେବା, ଲଙ୍କା ଗୁଣ୍ଡ ପକାଇ ନେବା ଓ ଅଳ୍ପ ହିଙ୍ଗୁ ପକାଇବା। ତାପରେ ଗୋଟେ କଢ଼େଇରେ ସୋରିଷ ତେଲକୁ ଗରମ କରିବା। ଏହା ଗରମ ହେଲା ପରେ ଭଲ ଭାବେ ଥଣ୍ଡା ହେବାକୁ ଦେବା। ଥଣ୍ଡା ହେଲା ପରେ ଏହି ତେଲକୁ ଆମେ ଏହି ଲେମ୍ବୁ ଖଣ୍ଡରେ ପକାଇ ଭଲ ଭାବେ ମିଶାଇ ନେବା। ଏହାକୁ ଗୋଟିଏ କାଚ ଜାର୍ରେ କାଢ଼ି ନେବା ଓ 15-20 ଦିନ ପର୍ଯ୍ୟନ୍ତ ଏହାକୁ ବନ୍ଦ କରି ରଖିନେବା। 15-20 ଦିନ ପରେ ଆମର ଲେମ୍ବୁ ଆଚାର ତିଆରି ହେଇଯିବ। ଆପଣ ଏହାକୁ ନିଶ୍ଚୟ ଟ୍ରାଏ କରିବେ ଓ କମେଣ୍ଟସ୍ ମୋ ଚ୍ୟାନେଲରେ ଦେବେ। ଯଦି ଏହି ରେସିପି ବା ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତାହେଲେ ତଳେ ଯେଉଁ ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍ ଅଛି, ତାହାକୁ ଦବାଇ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ଆଗକୁ ଆପଣଙ୍କ ପାଇଁ ଭଲ ଭଲ ଭିଡ଼ିଓ ଆଣିକି ଆସିପାରିବି। ଧନ୍ୟବାଦ।